ଓଡ଼ିଆ ଅସ୍ମିତାରେ ସବୁଠାରୁ ବଡ଼ ଖବର, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ପର୍କିତ ଖବର ଚଳିତ ବର୍ଷ ପ୍ରଥମେ କେବଳ ଓଡ଼ିଆ ଅସ୍ମିତାରେ ଆପଣମାନେ ଦେଖୁଛନ୍ତି। ବିବାଦୀୟ ହୋଇଥିବା କଂସ କଳାକାର ହୃଷିକେଶ ଭୋଇ ପୁଣି ଥରେ ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଗତ ବର୍ଷ ଶବବାହକ ଗାଡ଼ିରେ ଶବ ନେଲା ପରେ ଲାଞ୍ଚ ମାଗି ବିବାଦୀୟ ହୋଇ ଚାକିରିରୁ ନିଲମ୍ବିତ ହୋଇଥିଲେ। ଏଠାରେ ଅନେକ ଲୋକ ପ୍ରଶ୍ନ କରିପାରନ୍ତି, ଚାକିରିରୁ ନିଲମ୍ବିତ ସହିତ ଧନୁଯାତ୍ରାରେ ଅଭିନୟ କରିବାର ସମ୍ପର୍କ କ'ଣ? ଧନୁଯାତ୍ରାର ପରମ୍ପରା ଅନୁସାରେ ଯିଏ କଂସ ଭୂମିକାରେ ଅଭିନୟ କରିଥାନ୍ତି, ତାଙ୍କୁ ଶାସନ ପ୍ରଶାସନ, ନେତା ମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ ମହାରାଜାଙ୍କର ଜୟ ହେଉ କହିବାକୁ ପଡ଼ିଥାଏ। ଏପରି ପରିସ୍ଥିତିରେ ଜଣେ ନିଲମ୍ବିତ ବ୍ୟକ୍ତିଙ୍କ ଜୟ କରିବାର ଅର୍ଥ ଦୁର୍ନୀତିକୁ, ଅନ୍ୟାୟକୁ ପ୍ରଶ୍ରୟ ଦେବା। ଆଉ ଗୋଟିଏ କଥା ମଧ୍ୟ ଏଠାରେ ସୂଚନା ଦେବାକୁ ଚାହିଁବୁ, ନିକଟରେ ବରିଷ୍ଠ କନିଷ୍ଠ କଳାକାରମାନଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଉକ୍ତ ସମାବେଶରେ ମଧ୍ୟ ହୃଷିକେଶ ଭୋଇଙ୍କୁ ଦେଖିବାକୁ ମିଳିନଥିଲା। କଳାକାର ସଂଘ ତଥା ଧନୁଯାତ୍ରା ମହୋତ୍ସବ ସମିତି ଏ ବିଷୟରେ ପ୍ରତିକ୍ରିୟା ଦେଇନାହାନ୍ତି। ଓଡ଼ିଆ ଅସ୍ମିତାକୁ ମିଳିଥିବା ସୂଚନା ଅନୁସାରେ ହୃଷିକେଶ ଭୋଇଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ କରି ଧନୁଯାତ୍ରା କମିଟି ବିବାଦକୁ ନିମନ୍ତ୍ରଣ କରିବ ନାହିଁ।